ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆପଣଙ୍କ ଯେଉଁ କୋର୍ ପେପର୍ 4 ରହୁଛି, ଏଜୁକେସନ୍ ଅନର୍ସ NEP 2020 ଅନୁସାରେ ଶିକ୍ଷାଦାନ ବିଭିନ୍ନ ତତ୍ତ୍ୱର କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମୁଁ ଡିସ୍କସନ୍ କରିଥିଲି। ତେବେ ଆଜିର ଏ ଭିଡ଼ିଓରେ କ'ଣ କରିବି ନା, ଆପଣମାନଙ୍କ ସହିତ କେତେଟା multiple choice question answer discussion କରିବି। ବେଶୀ ନୁହେଁ, କେବଳ 8-10ଟି ହିଁ multiple choice question answer discussion କରିବି। ଚାଲ, ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖିବା। ଶିକ୍ଷାଦାନ ତତ୍ତ୍ୱକୁ ଶିକ୍ଷାଦାନ ଏକ ସାଧାରଣ ପଦ୍ଧତି ରୂପେ ବର୍ଣ୍ଣନା କରାଯାଏ, ଏକଥା କିଏ କହିଥିଲେ? ଏକଥା ଫାଷ୍ଟ ହେଉଛି ଅପସନ୍ ଦେଇଛି କଲିଞ୍ଜର, ବିରେ ଗେଜ୍, ଅପସନ୍ ସି ବ୍ରୁନର, ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ। ଚାଲ, ସଠିକ୍ ଆନ୍ସର୍ ପଢ଼ୁ ପଢ଼ୁ ଜଣାପଡ଼ିଯାଉଛି, ଅପସନ୍ ସି ବ୍ରୁନର। ଶିକ୍ଷାଦାନ ତତ୍ତ୍ୱକୁ ଶିକ୍ଷାଦାନ ଏକ ସାଧାରଣ ପଦ୍ଧତି ରୂପେ ବ୍ରୁନର କହିଥିଲେ ବା ବର୍ଣ୍ଣନା କରାଯାଇଥାଏ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷାଦାନ ତତ୍ତ୍ୱ କାହା ଉପରେ ଆଧାରିତ? ଅପସନ୍ କ'ଣ ନା ନିର୍ଦ୍ଦେଶାତ୍ମକ ପ୍ରକୃତି, ବିରେ ସାମାଜିକ ପ୍ରକୃତି, ସିରେ ଉଭୟ ଏ ଆଉ ବି, ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ। ଚାଲେ, ଶିକ୍ଷାଦାନ ତତ୍ତ୍ୱ କାହା ଉପରେ ଆଧାରିତ ଆମର ନା ଅପସନ୍ ସି, ଉଭୟ ଏ ଆଉ ବି, ନିର୍ଦ୍ଦେଶାତ୍ମକ ପ୍ରକୃତି ଉପରେ ଆଉ ସାମାଜିକ ପ୍ରକୃତି ଉପରେ। ତାପରେ ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଦେଲା? ଶିକ୍ଷାଦାନ ତତ୍ତ୍ୱ ଲେଖି ଏମିତି ଛାଡ଼ି ଦେଇଛି। କ'ଣ? ଶିକ୍ଷକଙ୍କୁ ଶିକ୍ଷାଦାନ ପ୍ରକୃତି ବୁଝିବାରେ ସାହାଯ୍ୟ କରେ, ବି ଶିକ୍ଷକଙ୍କୁ ଉପଯୁକ୍ତ ଶିକ୍ଷଣ ଗଠନ ବିକଶିତ କରିବାରେ ସାହାଯ୍ୟ କରେ, ସି ଉଭୟ ଏ ଆଉ ବି, ଆ ଭିତରୁ କେଉଁଟା ନୁହେଁ, ଅପସନ୍ ଡି। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଶିକ୍ଷାଦାନ ଯେଉଁ ତତ୍ତ୍ୱଟି ରହୁଛି, ଶିକ୍ଷକଙ୍କୁ ଶିକ୍ଷାଦାନର ପ୍ରକୃତି ଯେଉଁ ରହୁଛି ତାକୁ ବୁଝିବାରେ ସାହାଯ୍ୟ କରୁଛି ଆଉ ଶିକ୍ଷକଙ୍କୁ ଉପଯୁକ୍ତ ଶିକ୍ଷଣ ଗଠନର ବିକଶିତ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଆ ଭିତରୁ କେଉଁଟା ହେଉଛି ଶିକ୍ଷାଦାନ ତତ୍ତ୍ୱ? ଅପସନ୍ ଏ କ'ଣ ଦେଲା? ଶିକ୍ଷାଦାନର ଆନୁଷ୍ଠାନିକ ତତ୍ତ୍ୱ, ଶିକ୍ଷାଦାନର ବର୍ଣ୍ଣନାତ୍ମକ ତତ୍ତ୍ୱ, ଶିକ୍ଷାଦାନର ସାଧାରଣ ତତ୍ତ୍ୱ, ଆ ଭିତରୁ ସମସ୍ତ, ଉପରୋକ୍ତ ସମସ୍ତ। ତାହେଲେ ପଢ଼ୁ ପଢ଼ୁ ହିଁ ଜଣାପଡ଼ିଯାଉଛି ଶିକ୍ଷାଦାନ ସମସ୍ତ ତତ୍ତ୍ୱ ହେଉଛି କ'ଣ। ଶିକ୍ଷାଦାନର ଆ ଭିତରୁ କେଉଁଟା ତତ୍ତ୍ୱ ନା ଶିକ୍ଷାଦାନ ଆନୁଷ୍ଠାନିକ ତତ୍ତ୍ୱ ମଧ୍ୟ ଶିକ୍ଷାଦାନ ତତ୍ତ୍ୱ, ଶିକ୍ଷାଦାନ ବର୍ଣ୍ଣନାତ୍ମକ ତତ୍ତ୍ୱ ମଧ୍ୟ ଶିକ୍ଷାଦାନ ତତ୍ତ୍ୱ, ଅପସନ୍ ସି ଶିକ୍ଷାଦାନ ସାଧାରଣ ତତ୍ତ୍ୱ ମଧ୍ୟ ଶିକ୍ଷାଦାନ ତତ୍ତ୍ୱ। ତାହେଲେ ଅପସନ୍ ଡି ହେବ ଉପରୋକ୍ତ ସମସ୍ତ। ଏଇ ସବୁ ଯାକ ହେଉଛି ଶିକ୍ଷାଦାନର ଆମର ତତ୍ତ୍ୱ। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା? ଏନ୍ ଏଲ୍ ଗେଜ୍ 1963 ଶିକ୍ଷାଦାନରେ କେତୋଟି ଦିଗ ଉପରେ ଆଲୋକପାତ କରିଛନ୍ତି? କେତୋଟି ଦିଗ ଉପରେ? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଚାରୋଟି। ତାହେଲେ ଏନ୍ ଏଲ୍ ଗେଜ୍ 1963 ଶିକ୍ଷାଦାନରେ ଆମର ଚାରୋଟି, କେତୋଟି? ଚାରୋଟି ଦିଗ ଉପରେ ଆଲୋକପାତ କରିଛନ୍ତି। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ବି ଓ ସ୍ମିଥ୍ କେଉଁ ତତ୍ତ୍ୱ ଗୁଡ଼ିକୁ ଗୁରୁତ୍ୱ ଦିଅନ୍ତି? କେଉଁ କେଉଁ ତତ୍ତ୍ୱ ଗୁଡ଼ିକୁ ଗୁରୁତ୍ୱ ଦିଅନ୍ତି? ଅପସନ୍ ଏ ଶିକ୍ଷକ ଆଚରଣର ଚଳ ପାଇଁ ବିବୃତ୍ତି, ଅପସନ୍ ବି ଶିକ୍ଷାଦାନ ଚଳ ମଧ୍ୟରେ ସମ୍ପର୍କ ସ୍ଥାପନ, ଅପସନ୍ ସି ଉଭୟ ଏ ଆଉ ବି, ଅପସନ୍ ଡି ଆ ଭିତରୁ କେଉଁଟା ନୁହେଁ। ତାହେଲେ ବି ଓ ସ୍ମିଥ୍ କେଉଁ ତତ୍ତ୍ୱଟିକୁ ଗୁରୁତ୍ୱ ଦିଅନ୍ତି ନା ଶିକ୍ଷକର ଆଚରଣ ଚଳ ପାଇଁ ବିବୃତ୍ତିକୁ ଆଉ ଶିକ୍ଷାଦାନ ଚଳ ମଧ୍ୟରେ ସମ୍ପର୍କକୁ, ଯେଉଁଟାକି ଅପସନ୍ ସି ଉଭୟ ଏ ଆଉ ବି ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ବି ଓ ସ୍ମିଥ୍ ଶିକ୍ଷାଦାନର କେତୋଟି ଦିଗକୁ ସୂଚାଇଛନ୍ତି? କେତୋଟି? ଅପସନ୍ ଏ ତିନୋଟି, ଅପସନ୍ ବି ଚାରୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଛଅଟି। ତାହେଲେ ସଠିକ୍ ଆନ୍ସର୍ କ'ଣ ନା ବି ଓ ସ୍ମିଥ୍ ଶିକ୍ଷାଦାନର ଆମର ଚାରୋଟି, ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଚାରୋଟି ଦିଗକୁ ସୂଚାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଶିକ୍ଷାଦାନର ସଂଜ୍ଞା, ପରିକଳ୍ପନା ତଥା ସମ୍ପର୍କିତ ଚଳରାଶିର ବର୍ଣ୍ଣନା ହିଁ ଶିକ୍ଷାଦାନ ସିଦ୍ଧାନ୍ତ, ଏକଥା କିଏ କହିଥିଲେ? ଏକଥା କିଏ କହିଥିଲେ ଆମର ନା ଶିକ୍ଷାଦାନର ସଂଜ୍ଞା ଆଉ ପରିକଳ୍ପନା ଆଉ ସମ୍ପର୍କିତ ଚଳରାଶିର ବର୍ଣ୍ଣନା ହିଁ ହେଉଛି ଆମର ଶିକ୍ଷାଦାନ ସିଦ୍ଧାନ୍ତ, ଏକଥା କିଏ କହିଥିଲେ? Option A Morrison, option B Cloninger, option C BK, option D ଆ ଭିତରୁ କେଉଁଟା ନୁହେଁ। ଏକଥା କିଏ କହିଥିଲେ? ଅପସନ୍ ବି କଲିଞ୍ଜର ଏକଥା କହିଥିଲେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିକ୍ଷାଦାନ ତତ୍ତ୍ୱ ଗୁଡ଼ିକ ଶିକ୍ଷକଙ୍କୁ କେଉଁ ଦିଗରେ ସାହାଯ୍ୟ କରିଥାଏ? କ'ଣ ରହିବ ଆନ୍ସର? ଅପସନ୍ ଏ ଉପଯୁକ୍ତ ଯୋଜନା ପ୍ରଣୟନରେ, ଅପସନ୍ ବି ବିଷୟବସ୍ତୁ ଉପସ୍ଥାପନରେ, ଅପସନ୍ ସି ଶୈକ୍ଷିକ ନିୟନ୍ତ୍ରଣରେ, ଅପସନ୍ ଡି ଆ ଭିତରୁ ସମସ୍ତ। ଚାଲେ, ଯେଉଁ ଶିକ୍ଷାଦାନ ତତ୍ତ୍ୱ ଗୁଡ଼ିକ ରହୁଛି, ତାହା ଶିକ୍ଷକଙ୍କୁ ଆମର ଉପଯୁକ୍ତ ଯୋଜନା ପ୍ରଣୟନରେ ସାହାଯ୍ୟ କରିଥାଏ, ବିଷୟବସ୍ତୁ ଉପସ୍ଥାପନରେ, ତା ସହିତ ଶୈକ୍ଷିକ ନିୟନ୍ତ୍ରଣ, ଏ ତିନୋଟି କ୍ଷେତ୍ରରେ ସାହାଯ୍ୟ କରିଥାଏ, ଯେଉଁଟାକି ଅପସନ୍ ଡି ଉପରୋକ୍ତ ସମସ୍ତ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଲାଷ୍ଟ କ୍ୱେଶ୍ଚିନ୍, ଯୋଗାଯୋଗର ତଥ୍ୟରେ ଶିକ୍ଷକ କେଉଁଟିକୁ ଗୁରୁତ୍ୱ ଦେବେ? ଯେଉଁ ଯୋଗାଯୋଗର ଆମ ତଥ୍ୟ ରହୁଛି, ସେଥିରେ ଶିକ୍ଷକ କାହାକୁ ଇମ୍ପୋର୍ଟାନ୍ସ ଦେବେ? ନିଜର ଅତୀତର ଅଭିଜ୍ଞତାକୁ, ଶିକ୍ଷାର୍ଥୀର ଦକ୍ଷତାକୁ, ନିଦର୍ଶନ କାର୍ଯ୍ୟ, ଏ ସମସ୍ତକୁ ଗୁରୁତ୍ୱ ଦେବେ। ସେଥିପାଇଁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ। ତେବେ ଏଇଭଳି ଟାଇପ୍ର ଆପଣଙ୍କ ନିକଟରେ ମୁଁ ଆଜି ଅଳ୍ପ ଡିସ୍କସନ୍ କଲି। ମଲ୍ଟିପୁଲ୍ ଚଏସ୍ ଯେତିକି ଦରକାର ସେତିକି କରିଛି, କାରଣ ଡ୍ୟାସ୍ ପୂରଣରେ ବି ସେତକ କମ୍ପ୍ଲିଟ୍ ମାନେ କଭର୍ ହେଇଯିବ ଆପଣଙ୍କର ଏକା କୋଶ୍ଚିନ୍ ଭଳିଆ। ତେଣୁ ଆପଣଙ୍କ ନିକଟରେ ଆଜି ମୁଁ ଅତି କମ୍ multiple choice question answer discussion କଲି। ତେବେ ମୁଁ ଆଶା କରୁଛି, ଯେଉଁ କେତୋଟି ମୁଁ ଆପଣଙ୍କ ସହିତ multiple choice question answer discussion କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ମଧ୍ୟ ନୂଆ କରି ଆସୁଛନ୍ତି ଯଦି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଯେଉଁମାନେ ବି କେଉଁମାନେ ବି ମୋର ଭିଡ଼ିଓକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଯେଉଁ ରହୁଛି, ସେଥିରେ ଆପଣମାନେ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।